ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଝାଡସୁଗୁଡା ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ଉଡାଣ। ଉଡାନ ଯୋଜନାରେ ଏଠାରୁ ବିମାନ ଉଡାଣ ଆରମ୍ଭ ହେବ ବୋଲି ସଚିବାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଠାରୁ ବିମାନ ଉଡାଣ ଆରମ୍ଭ ହେଲେ ଏହା ଓଡ଼ିଶାର ଦ୍ୱିତୀୟ ସିଡ୍ୟୁଲ୍ ବିମାନ ବନ୍ଦର ଭାବେ କାର୍ଯ୍ୟକାରୀ ହେବ। ସେହିଭଳି ରାଉରକେଲା ବିମାନ ବନ୍ଦରର ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜୟପୁର ଓ ଉତ୍କେଲାରୁ ବିମାନ ଉଡାଣ ପାଇଁ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତି ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ବୈଠକରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଡାନ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରିଟି ବିମାନ ବନ୍ଦରରୁ ବିମାନ ଉଡାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ତିନୋଟି ସହରକୁ ଉଡାନ ଯୋଜନାରେ ସାମିଲ କରାଯିବା ପାଇଁ ଯୋଜନା କରାଯାଇଛି। ସଚିବାଳୟରେ ଅନୁଷ୍ଠିତ ବୈଠକରେ ରାଜ୍ୟ ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସହ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।